ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ସୁନା ବା ଲୁହାକୁ ଆକାର ଦେବାକୁ ପଡ଼େ, ସେତେବେଳେ ଗୋଟିଏ ଲୁହାର ହାତୁଡ଼ି ଦ୍ୱାରା ଏମାନଙ୍କୁ ପିଟିବାକୁ ପଡ଼ିଥାଏ। ଯେତେବେଳେ ପିଟାଯାଏ, ସୁନା ଟିକେ କମ୍ ସାଉଣ୍ଡ କରେ ଆଉ ଲୁହା ତାର ଟନ୍ ଟନ୍ ଆବାଜରେ କାନକୁ ତାପ୍ତା କରିଦିଏ। ହୋଇ ସୁନା ସିଧା ଗଲା ଏବଂ ପଚାରିଲା ଲୁହାକୁ, ହାତୁଡ଼ି ତ ସମାନ ପରିମାଣର ଆଘାତ କରୁଛି ତୋତେ, ସମାନ ପରିମାଣର ଆଘାତ କରୁଛି ମୋତେ, ହେଲେ ମୁଁ ତ କାହିଁ ତୋ ଭଳି ଏତେ ଚିତ୍କାର କରୁନାହିଁ, ତୁ ଏତେ ଜୋରେ ଚିତ୍କାର କାହିଁ କରୁଛୁ? ହସିଦେଲା ଲୁହା ଏବଂ କହିଲା, ତୁ ହେଲୁ ସୁନା, ହାତୁଡ଼ି ହେଲା ଲୁହା, ତୋର ତାର କିଛି ସମ୍ପର୍କ ନାହିଁ। ହେଲେ ମୁଁ ହେଉଛି ଲୁହା, ହାତୁଡ଼ି ବି ହେଉଛି ଲୁହା ଏବଂ ହାତୁଡ଼ି ହେଉଛି ମୋ ନିଜର। ମୋ ନିଜର ଲୋକ ଯେତେବେଳେ ମୋତେ ବାଡ଼ଉଛି, ଆଘାତ ଦେଉଛି, ସେତେବେଳେ ମୋତେ ବହୁତ କଷ୍ଟ ହେଉଛି। ଆଉ ତୋର ତ ତା ସହିତ ସମ୍ପର୍କ ନାହିଁ, ତେଣୁ ତୋତେ ସେ କଷ୍ଟ ହେବ କେମିତି? ତୁ ମୋ ନିଜ ଲୋକ ଦ୍ୱାରା ମୁଁ ଆଘାତପ୍ରାପ୍ତ ହେଉଛି, ସେଥିପାଇଁ ମୁଁ ତୋ ଅପେକ୍ଷା ଅଧିକା ଚିତ୍କାର କରୁଛି। ସତରେ ଦର୍ଶକ ବନ୍ଧୁ, ବାହାର ଲୋକ କେହି କଷ୍ଟ ଦେଲେ ଚଳିବ, ହେଲେ ନିଜ ଲୋକ ଯେତେବେଳେ କଷ୍ଟ ଦିଏ ଭାରି କଷ୍ଟ ଲାଗେ। ନମସ୍କାର।